ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 22 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆସନ୍ତା 25 ତାରିଖରୁ ଗ୍ରୀଷ୍ମ ଅବକାଶ ପାଇଁ ରାଜ୍ୟର ସମସ୍ତ ସ୍କୁଲ ଛୁଟି। ଆସନ୍ତା 25 ତାରିଖରୁ ରାଜ୍ୟର ସବୁ ସ୍କୁଲ ଛୁଟି। ରାଜ୍ୟରେ ବଢ଼ି ଚାଲିଥିବା ଖରାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ଏପ୍ରିଲ 25 ତାରିଖ ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ସରକାର ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଛତିଶଗଡ଼ ମଦ ଦୁର୍ନୀତି ମାମଲାରେ ଇଡିର ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅନିଲ ତୁଟେଜା ଗିରଫ। ଛତିଶଗଡ଼ ମଦ ଦୁର୍ନୀତି ମାମଲାରେ ଇଡି ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶନିବାର ଇଡି ଏହି ମାମଲାରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅନିଲ ତୁଟେଜାଙ୍କୁ ଗିରଫ କରିଛି। ପାଖାପାଖି 2000 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଏହି ମଦ ଦୁର୍ନୀତିରେ ଇଡି ଏପ୍ରିଲ 8ରେ ଏକ ଚାର୍ଜସିଟ୍ ଦାଖଲ କରିଥିଲା। ସୂଚନା ଅନୁଯାୟୀ, ଅପରାଧ ପ୍ରକ୍ରିୟା ପ୍ରମାଣ ହୋଇନଥିବା ବେଳେ କୋର୍ଟ ଏହି ମାମଲାକୁ ବନ୍ଦ କରିଦେଇଥିଲେ। ଏହାପରେ ଶନିବାର ଇଡି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅନିଲ ତୁଟେଜା ଏବଂ ଅନ୍ୟମାନଙ୍କ ବିରୋଧରେ ଏକ ନୂତନ ସିଇଆଇଆର ପଞ୍ଜୀକରଣ କରି ତୁଟେଜାଙ୍କୁ ଗିରଫ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେଡିକାଲ ବିଜ୍ଞାନର ବଡ଼ ସଫଳତା। ଭାରତରେ ପ୍ରଥମ ଥର ପାଇଁ ରୋବୋଟ କଲା ସ୍ତନ କର୍କଟର ସଫଳ ଅପରେସନ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ପ୍ରଥମ ଥର ପାଇଁ ରୋବୋଟ ସହାୟତାରେ ସ୍ତନ କର୍କଟର ସଫଳ ଅସ୍ତ୍ରୋପଚାର ହୋଇଛି। ଦୁଇ ଜଣ ମହିଳାଙ୍କର ଟିସ୍ୟୁର ପୁନର୍ନିର୍ମାଣ କରାଯିବା ସହ ଏଥିରେ ସ୍ତନ କାଟିବାର ଆବଶ୍ୟକତା ପଡ଼ିନାହିଁ, ଯାହାକି ଏହି କ୍ଷେତ୍ରରେ ଏକ ବଡ଼ ସଫଳତା। ପଞ୍ଜାବୀ ବାଗସ୍ଥିତ ସିକେଏଫ୍ ବିର୍ଲା ହସ୍ପିଟାଲରେ କର୍କଟ ରୋଗ ଚିକିତ୍ସା ବିଭାଗର ନିର୍ଦ୍ଦେଶକ ଡାକ୍ତର ମନଦୀପ ସିଂ ମାଲହୋତ୍ର ଏନେଇ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 8000 ଟିଟି ପୋଷ୍ଟ ଲାଗି ଆବେଦନ ଆହ୍ୱାନ। ଭାରତୀୟ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ 8000 ଟିଟି ପୋଷ୍ଟ ଲାଗି ଆବେଦନ ଆହ୍ୱାନ କରାଯାଇଛି। ଆଗ୍ରହୀ ଓ ଇଚ୍ଛୁକ ପ୍ରାର୍ଥୀ ଭାରତୀୟ ରେଲୱେ ଅଫିସିଆଲ ୱେବସାଇଟ୍ indianrailway.gov.inକୁ ଯାଇ ଏ ବିଷୟରେ ବିସ୍ତୃତ ବିବରଣୀ ପାଇପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ମେ 2024ରୁ ଆରମ୍ଭ ହେବ ଓ ଜୁନ୍ 2024ରେ ଶେଷ ହେବ। ପରୀକ୍ଷା ତାରିଖ ଖୁବ୍ କମ୍ ଦିନ ମଧ୍ୟରେ ଘୋଷଣା କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାହୁଲ ଗାନ୍ଧୀ ଅସୁସ୍ଥ, ରଦ୍ଦ ହେଲା ନିର୍ବାଚନୀ ଗସ୍ତ। କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କର ମଧ୍ୟପ୍ରଦେଶ ସତନା ଗସ୍ତକୁ ସ୍ଥଗିତ କରିଦିଆଯାଇଛି। ତାଙ୍କର ସ୍ଥାନରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସତନା ଯାତ୍ରା କରିବେ। କଂଗ୍ରେସ ମଧ୍ୟପ୍ରଦେଶ ରାଜ୍ୟ ଅଧ୍ୟକ୍ଷ ଜିତୁ ପଟୱାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ରାହୁଲ ଗାନ୍ଧୀ ଅସୁସ୍ଥ ଥିବା କାରଣରୁ ରବିବାର ସତନା ଆସିପାରୁନାହାନ୍ତି। ଏପରି ସ୍ଥିତିରେ ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସତନା ଯିବାକୁ ଅନୁରୋଧ କରିଛନ୍ତି। ସେ ଲେଖିଛନ୍ତି, ସତନାରୁ ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ କୁଶବାହାଙ୍କ ସମର୍ଥନରେ ହେଉଥିବା ସଭାରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ରହିବେ। ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ସୁସ୍ଥ ହୋଇ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସେ ଲେଖିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 400 ସାଂସଦ ଥିବା ଦଳ ଆଜି 300 ଆସନରେ ନିର୍ବାଚନ ଲଢ଼ିବାକୁ ଅସମର୍ଥ, କହିଲେ ପିଏମ୍ ମୋଦି। ଦେଶକୁ କଂଗ୍ରେସ ସରକାର ଦରକାର ନାହିଁ। 2014 ପୂର୍ବରୁ ଦେଶର ଅବସ୍ଥା ଯାହା ଥିଲା ତାହା ଦରକାର ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ରାଜସ୍ଥାନ ଜାଲୋରରେ ନିର୍ବାଚନୀ ରାଲିରେ କଂଗ୍ରେସ ଉପରେ ବର୍ଷିଛନ୍ତି ପିଏମ୍ ମୋଦି। ସେ କହିଛନ୍ତି, କଂଗ୍ରେସ ସରକାର ଲୋକଙ୍କୁ ଧମକାଉଥିଲା ଯେ କେହି ଦେଶକୁ ଲୁଟିବାକୁ ଚାହୁଁଥିଲା। ପ୍ରଧାନମନ୍ତ୍ରୀଙ୍କୁ କେହି ପଚାରୁନଥିଲେ, ସରକାର ରିମୋଟ କଣ୍ଟ୍ରୋଲ ଚାଲୁଥିଲା ବୋଲି ପିଏମ୍ ମୋଦି ଅଭିଯୋଗ କରିଛନ୍ତି। ମୋଦି କହିଛନ୍ତି ଯେ କେବେ ଯେଉଁ ପାର୍ଟି ପାଖରେ 400 ସାଂସଦ ଥିଲା, ଆଜି ସେହି ଦଳ 300 ଆସନରେ ନିର୍ବାଚନ ଲଢ଼ି ପାରୁନାହିଁ। ଆଜି ଏଭଳି ସ୍ଥିତି ହୋଇଛି ଯେ କଂଗ୍ରେସକୁ ପ୍ରାର୍ଥୀ ମିଳୁନାହାନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅଧା ରାଜସ୍ଥାନ କଂଗ୍ରେସକୁ ଶାନ୍ତି ଦେଇଛି ବୋଲି ଜାଲୋରରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେ 15ରୁ ସିୟୁଇଟି ୟୁଜି ପରୀକ୍ଷା, 24 ତାରିଖ ଯାଏଁ ଚାଲିବ ଏକ୍ଜାମ। ମେ 15ରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ୟୁଜି। ଏନେଇ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପ୍ରକାଶ ପାଇଛି। ମେ 15ରୁ 24 ତାରିଖ ପର୍ଯ୍ୟନ୍ତ ସିୟୁଇଟି ୟୁଜି ପରୀକ୍ଷା ହେବ। 63 ପେପର ପାଇଁ ପରୀକ୍ଷା ହେବ। ଆକାଉଣ୍ଟାନ୍ସି, ଅର୍ଥନୀତି, physics, computer science, information practices, chemistry, ଗଣିତ ଏବଂ ଜେନେରାଲ ଟେଷ୍ଟର ସମୟସୀମା 60 ମିନିଟ୍ ରହିବ। ବାକି ସମସ୍ତ ବିଷୟର ପରୀକ୍ଷା 45 ମିନିଟ୍ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 5 ବର୍ଷରେ ଅମିତ ଶାହଙ୍କର ଦୁଇଗୁଣା ହେଲା ସମ୍ପତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅମିତ ଶାହ ଏପ୍ରିଲ 19ରେ ଗାନ୍ଧୀନଗର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ଅମିତ ଶାହ ଦାଖଲ କରିଥିବା ଆଫିଡେଭିଟ୍ ଅନୁଯାୟୀ ଶାହ ଏବଂ ତାଙ୍କ ପତ୍ନୀଙ୍କର ସମ୍ପତ୍ତି 65.67 କୋଟି ଟଙ୍କା ରହିଛି। ଉଲ୍ଲେଖଯୋଗ୍ୟ, 2019 ଲୋକସଭା ନିର୍ବାଚନ ସମୟରେ ଏହା 30.49 କୋଟିରୁ ଯାହା ଏକ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଅର୍ଥାତ୍ ଗତ 5 ବର୍ଷ ମଧ୍ୟରେ 100 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏସ୍ସି ଏସ୍ଟି ଆବାସିକ ସ୍କୁଲରେ ଖରା ଛୁଟି। ଗତକାଲିଠାରୁ ଏସ୍ସି ଏସ୍ଟି ଆବାସିକ ବିଦ୍ୟାଳୟରେ ଖରା ଛୁଟି ଘୋଷଣା ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 27 ତାରିଖ ଯାଏଁ ହଷ୍ଟେଲ ଓ ମେସ୍ ଖୋଲା ରଖିବାକୁ ନିଷ୍ପତ୍ତି। ଜୁନ୍ 19 ତାରିଖରେ ଖୋଲିବ ଆବାସିକ ସ୍କୁଲ ଓ ହଷ୍ଟେଲ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ମଣିପୁରରେ 11 ବୁଥରେ ସାନି ମତଦାନ। ପ୍ରଥମ ପର୍ଯ୍ୟାୟରେ ମଣିପୁରରେ ଗୋଟିଏ ସଂସଦୀୟ ଆସନରେ ମତଦାନ ହୋଇଥିବା ବେଳେ ବିଷ୍ଣୁପୁର ସମେତ ଅନ୍ୟ କିଛି ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା। ହିଂସା ପ୍ରଭାବିତ 11 ମତଦାନ କେନ୍ଦ୍ରରେ ପୁଣି ଥରେ ସାନି ମତଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଆଜି ଭୋଟିଂ ପ୍ରଭାବିତ ହୋଇଥିବା ଏହି କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ହେବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ବିଜ୍ଞପ୍ତି ଜାରି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଜାପାନ ନୌସେନାର ଦୁଇଟି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ସାତ ନିଖୋଜ। ଜାପାନ ନୌସେନାର ଏକ ବଡ଼ ଦୁର୍ଘଟଣା ଘଟିଛି। ସାମ୍ନାକୁ ଆସିଥିବା ରିପୋର୍ଟ ଅନୁଯାୟୀ ଜାପାନ ନୌସେନାର ଦୁଇଟି ହେଲିକପ୍ଟର ଟ୍ରେନିଂ ସମୟରେ ଟୋକିଓର ଦକ୍ଷିଣ ଭାଗରେ ଖସି ପଡ଼ିଛି। ପ୍ରଶାନ୍ତ ମହାସାଗରରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ସାତ ଜଣ ନିଖୋଜ ଅଛନ୍ତି। ନୌସେନା କର୍ମଚାରୀମାନେ ନିଖୋଜମାନଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ ରବିବାର ଏହି ସୂଚନା ଦେଇଛି। ଶନିବାର ରାତିରେ ଟ୍ରେନିଂ ସମୟରେ ଉଭୟ ହେଲିକପ୍ଟର ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଥିଲେ ବୋଲି ଆଶଙ୍କା କରାଯାଉଛି। ଏହି ହେଲିକପ୍ଟରରେ ଆଠ ଜଣ କ୍ରୁ ସଦସ୍ୟ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ 25ରେ ସୋନପୁର ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା ଏପ୍ରିଲ 25 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବେ। ସେ ସେହିଦିନ ସୋନପୁରରେ ଜନସଭାକୁ ସମ୍ବୋଧିତ କରିବେ। ଏନେଇ ସୂଚନା ଦେଇଛନ୍ତି ବିଜେପିର ଉପସଭାପତି ଗୋଲକ ମହାପାତ୍ର। ସୋନପୁରରୁ ଫେରି ଅମିତ ଶାହ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ସେ ଏଠାରେ ବିଜେପିର ପଦାଧିକାରୀଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବା ସହ ବିଜୟ ମନ୍ତ୍ର ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ବିଧାନସଭା ନିର୍ବାଚନ ଲଢୁଥିବାରୁ ଅମିତ ଶାହ ବି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ବିଗୁଲ ବଜାଇବେ ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜମ୍ମୁ କାଶ୍ମୀରରେ ପାକିସ୍ତାନ ନିର୍ମିତ ପିସ୍ତଲ ଓ ଗ୍ରେନେଡ୍ ସହ ଆତଙ୍କବାଦୀ ସହଯୋଗୀ ଗିରଫ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ଜଣେ ପଞ୍ଜୀକୃତ ଓଭରଗ୍ରାଉଣ୍ଡ ୱାର୍କର ନାମକ ଜଣେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ରବିବାର ତାଙ୍କ ବାସଭବନରୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ସୁରକ୍ଷା ବାହିନୀ କର୍ତ୍ତୃପକ୍ଷ ଗୋଟିଏ ପାକିସ୍ତାନୀ ପିସ୍ତଲ ଓ ଦୁଇଟି ଚାଇନିଜ ଗ୍ରେନେଡ୍ ଜବତ କରିଛନ୍ତି। ଜମ୍ମୁ କାଶ୍ମୀର ପୋଲିସ ଓ ସେନାର ମିଳିତ ଅପରେସନରେ ହରିବୁଢା ଅଞ୍ଚଳରେ ଥିବା ତାଙ୍କ ଘରୁ କମରୁଦ୍ଦିନ ନାମକ ଏହି ଗିରଫ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପୁଞ୍ଚରେ ଆଗାମୀ ଲୋକସଭା ନିର୍ବାଚନରେ ବାଧା ସୃଷ୍ଟି କରିବା ପାଇଁ ଏହି ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଇଛି ବୋଲି ସୁରକ୍ଷା ବାହିନୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କଲା ଆଇଆରଡିଏଆଇ। ଏଣିକି 65 ବର୍ଷ ବୟସରେ ବି ଲୋକମାନେ ନୂଆ ପଲିସି ନେଇପାରିବେ। ଏଣିକି ଯେକୌଣସି ବୟସର ବ୍ୟକ୍ତି ବିଶେଷ ନୂଆ ସ୍ୱାସ୍ଥ୍ୟ ବୀମା ପଲିସି କ୍ରୟ କରିପାରିବେ। ପୂର୍ବରୁ ଏହାକୁ କିଣିବା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଥିବା ବେଳେ ଏବେ ତାହାକୁ ସମାପ୍ତ କରିଦିଆଯାଇଛି। ଅର୍ଥାତ୍ ଏଣିକି 65 ବର୍ଷରୁ ଅଧିକ ବୟସର ଲୋକମାନେ ମଧ୍ୟ ନୂଆ ପଲିସି କ୍ରୟ କରିପାରିବେ। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ତରଫରୁ ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ଚୀନ ଗସ୍ତ କରିବେ ଆମେରିକା ବୈଦେଶିକ ମନ୍ତ୍ରୀ, ଏହି ସମସ୍ତ ପ୍ରସଙ୍ଗରେ କରିବେ ଆଲୋଚନା। ଖୁବ୍ ଶୀଘ୍ର ଚୀନ ଗସ୍ତ କରିବାକୁ ଯାଉଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ଆମେରିକାର ବୈଦେଶିକ ବିଭାଗ ଏହି ସୂଚନା ଦେଇଛି। କହିଛି ଯେ ଏପ୍ରିଲ 24ରୁ 26 ପର୍ଯ୍ୟନ୍ତ ବୈଦେଶିକ ବିଭାଗ କହିଛି ଯେ ବ୍ଲିଙ୍କେନ୍ ସଂଘାଇ ଏବଂ ବେଜିଂରେ ଚୀନ ଅଧିକାରୀଙ୍କ ସହ ଆଲୋଚନା କରି ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏହି ସମୟରେ ମଧ୍ୟ ପୂର୍ବର ସଙ୍କଟ, ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧ ଏବଂ ଦକ୍ଷିଣ ଚୀନ ସାଗର ଉପରେ ମଧ୍ୟ ଆଲୋଚନା ହେବ। ବୈଦେଶିକ ମନ୍ତ୍ରୀ ନଭେମ୍ବରରେ ଉଡସାଇଡ୍ ଶିଖର ସମ୍ମିଳନୀରେ ରାଷ୍ଟ୍ରପତି ବାଇଡେନ ଏବଂ ସିଙ୍କ ମଧ୍ୟରେ ହୋଇଥିବା ପ୍ରତିଶ୍ରୁତି ଉପରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯୁକ୍ତ ଦୁଇ ଖାତା ଦେଖାରେ ବିଳମ୍ବ, ସୋମବାର ମୂଲ୍ୟାୟନ ସରିବାକୁ ଲକ୍ଷ୍ୟ। ଧାର୍ଯ୍ୟ ସମୟରେ ସରିଲାନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଖାତା ଦେଖା। ଶନିବାର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସାରିବା ପାଇଁ ଚୂଡ଼ାନ୍ତ ହୋଇଥିଲା, ହେଲେ ଛୁଟି ରହିଥିବାରୁ ଏଥିପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆସନ୍ତା 22 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି ଦିନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସିଏଚ୍ଏସ୍ଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, 80ରୁ 90% ଖାତା ଦେଖା ସରିଯାଇଛି। ତେବେ ବାକି ରହିଥିବା ଖାତା ଆଜି ସୋମବାର ଦିନ ଶେଷ କରାଯିବ। ତେବେ ପୂର୍ବ ସୂଚୀ ଅନୁଯାୟୀ ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 40% ଖାତା ମୂଲ୍ୟାୟନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଖାତା ଦେଖା ଚାଲିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ 3,86,286 ଜଣ ପିଲା ପରୀକ୍ଷା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା, ଏସବୁ ସେବା ପାଇଁ ଦେବାକୁ ପଡ଼ିବ ଅତିରିକ୍ତ ଶୁଳ୍କ। ଦେଶର ଦ୍ୱିତୀୟ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ନିଜର ଶୁଳ୍କ ବୃଦ୍ଧି କରିଛି। ବ୍ୟାଙ୍କ ନିଜର IMPS, cheque book, debit card ବାର୍ଷିକ charge, interest certificate, balance certificate, address verification ଆଦି ଅନେକ ଚାର୍ଜରେ ପରିବର୍ତ୍ତନ କରିଛି। ବ୍ୟାଙ୍କ ନିଜ ଅଫିସିଆଲ ୱେବସାଇଟରେ ସର୍ଭିସର ନୂଆ ଚାର୍ଜ ମଇ 1ରୁ ଲାଗୁ ହେବ ବୋଲି କହିଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟରେ ସୂଚନା ଦିଆଯାଇଛି କି ବ୍ୟାଙ୍କ ନିଜର ଡେବିଟ୍ କାର୍ଡର ବାର୍ଷିକ ଫିରେ ପରିବର୍ତ୍ତନ କରିଛି। ଏବେ ସହରୀ ବ୍ୟାଙ୍କ ଗ୍ରାହକ ବାର୍ଷିକ ଫି ଭାବେ 200 ଟଙ୍କା ଏବଂ ଗ୍ରାମୀଣ ଗ୍ରାହକ 99 ଟଙ୍କା ଦେବାକୁ ହେବ। ଗ୍ରାହକ ଚେକ୍ ବୁକ୍ ପାଇଁ 25 ଟଙ୍କା ଚାର୍ଜ ଦେବାକୁ ହେବ। ସେହିପରି ପ୍ରତି ଚେକ୍ ପାଇଁ 4 ଟଙ୍କା ଶୁଳ୍କ ଦେବାକୁ ହେବ। ଆଇଏମପିଏସ୍ ଜରିଆରେ ପଇସା ଟ୍ରାନ୍ସଫର କଲେ 1000 ଟଙ୍କା ଟ୍ରାଞ୍ଜାକ୍ସନ କରିବାରେ 2.50 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନରେ ଦେବାକୁ ହେବ। ସେହିପରି 1 ଟଙ୍କାରୁ 25,000 ଟଙ୍କା ଟ୍ରାଞ୍ଜାକ୍ସନରେ 5 ଟଙ୍କା, 25,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଟ୍ରାଞ୍ଜାକ୍ସନ କଲେ 15 ଟଙ୍କା ସର୍ଭିସ ଚାର୍ଜ ଦେବାକୁ ହେବ। ଆକାଉଣ୍ଟ ବନ୍ଦ କରିବାରେ କୌଣସି ସର୍ଭିସ ଚାର୍ଜ ଦେବାକୁ ପଡ଼ିବନି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମତଦାନ ସାରି ଫେରୁଥିବା ଯବାନଙ୍କ ବସ୍ ଓଲଟିଲା, 10 ଜଣ ଆହତ। ସୀମାନ୍ତ ଛତିଶଗଡ଼ର ଜଗଦଲପୁର ନିକଟରେ ନିର୍ବାଚନ ସାରି ଫେରୁଥିବା ଯବାନଙ୍କ ବସ୍ ଓଲଟିଲା। ଏହି ଦୁର୍ଘଟଣାରେ 10 ଜଣ ଯବାନ ଆହତ ହୋଇଛନ୍ତି। ଘଟଣା ଅନୁଯାୟୀ, ସାଧାରଣ ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ମତଦାନ ସାରି ତକାପାଲ ବ୍ଲକର ରାୟପୁର ଜାତୀୟ ରାଜପଥ ଉପରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ସମସ୍ତ ଆହତମାନଙ୍କୁ ନିକଟସ୍ଥ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତେବେ ଯବାନମାନେ ଗୁରୁତର ନଥିବା ଡାକ୍ତର କହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ବସ୍ତର ଲୋକସଭାରେ ସୁରୁଖୁରୁରେ ସମାପ୍ତ କରିଥିବାରୁ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଥିବା ବେଳେ ଏଭଳି ଘଟଣାକୁ ଦୁଃଖଦ ବୋଲି କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।